ଜମ୍ବୋ କୁଇଜ୍ କଣ୍ଟେଷ୍ଟରେ ଭାଗ ନେବାକୁ ତୁମକୁ ତୁମର ମୋବାଇଲର ଆପ୍ ଷ୍ଟୋରରୁ ଯାଇ ବିଦ୍ୟାକର ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ବିଦ୍ୟାକର ଆପ୍ ଡାଉନଲୋଡ଼ କରିସାରିଲେ ନିଜ ମୋବାଇଲରେ ଆପ୍ଟିକୁ ଓପନ୍ କରିବ। ଏଠି ତୁମକୁ ତୁମର ମୋବାଇଲ ନମ୍ବର ମାଗିବ। ନିଜର ସଠିକ୍ ମୋବାଇଲ ନମ୍ବର ଦେବ ଏବଂ ସେହି ନମ୍ବରରେ ଆସିଥିବା OTP ଦେଇ ଲଗ୍ଇନ୍ କରିବ। ରେଜିଷ୍ଟ୍ରେସନ୍ ଟାଇମ୍ରେ ଫାଷ୍ଟ ତୁମକୁ ଯେତେବେଳେ ନାଁ ମାଗିବ, ତୁମେ ତୁମର ସଠିକ୍ ଆଉ ପୁରା ନାଁ ଫିଲ୍ କରିବ। ଡାକ ନାଁ କି ସର୍ଟ ନାଁ ଦେବନି, ନହେଲେ ପଛରେ ଆଉ ଚେଞ୍ଜ କରିପାରିବନି।
ଓକେ, ଏବେ ବିଦ୍ୟାକର ଆପ୍ ଇନଷ୍ଟଲ୍ କରି ଓପେନ୍ କର ଏବଂ ସେଠାରେ ଥିବା ବ୍ୟାଚେସ୍ ମେନୁକୁ ଯାଅ। ବ୍ୟାଚେସ୍ ମେନୁରେ ତୁମେମାନେ ପ୍ଲସ୍ ସାଇନ୍ ଦେଖୁଥିବ। ସେଇ ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କର। ସେଠି ତୁମମାନଙ୍କୁ ବ୍ୟାଚ୍ କୋଡ଼୍ ମାଗିବ। ମନେକର ତୃତୀୟ ଶ୍ରେଣୀ ପାଇଁ ଜମ୍ବୋ 3 TBW ହେଉଛି ବ୍ୟାଚ୍ କୋଡ଼୍। ସେହିପରି ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ପାଇଁ ନିଜ ନିଜର ବ୍ୟାଚ୍ କୋଡ଼୍ ଏଣ୍ଟର କର ଆଉ ତାପରେ ଓକେ ବଟନକୁ କ୍ଲିକ୍ କର। ବ୍ୟାଚ୍ରେ ଆଡ଼୍ ହେଲା ପରେ ଆଉ ଥରେ ତୁମେମାନେ ସେହି ବିଦ୍ୟାକର ଆପ୍ରେ ବ୍ୟାଚେସ୍ ମେନୁକୁ ଯାଅ। ସେଠାରେ ଉପରେ ତୁମେ କିଛିଟା ଅପସନ୍ ଦେଖିବ। ତା ମଧ୍ୟରୁ ତୁମେମାନେ ଟେଷ୍ଟ ମେନ୍ୟୁ ତ ଦେଖୁଥିବ। ଏବେ ତା ଉପରେ କ୍ଲିକ୍ କର। ଓକେ, ଏବେ ସେଠି ତୁମେମାନେ ଡେମୋ ଟେଷ୍ଟ ଦେଖୁଥିବ। ବାସ୍, ସେହି ଡେମୋ ଟେଷ୍ଟକୁ ଅପିୟର କର। ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସେହି ଟେଷ୍ଟ ମେନ୍ୟୁରେ ତୁମକୁ ଜମ୍ବୋ କୁଇଜ୍ କଣ୍ଟେଷ୍ଟର ଲାଟେଷ୍ଟ କଣ୍ଟେଷ୍ଟ ମଧ୍ୟ ଦେଖାଇବ ଏବଂ ସେଠାରେ ତୁମେମାନେ ଏକ୍ଜାମ୍ ମଧ୍ୟ ଦେଇପାରିବ। ଏବଂ ଆହୁରି ବହୁତ କିଛି ଜାଣିବା ପାଇଁ ସବୁବେଳେ ଚାଟ୍ ମେନ୍ୟୁକୁ ଦେଖୁଥିବ। ସେଥିରେ ସବୁ ପ୍ରକାରର ଇନଫର୍ମେସନ୍ ତୁମେମାନେ ଜାଣିପାରିବ। Okay, best of luck.